ଆଉ ଥରେ ସବକୁ ଜୁହାର। ତ ଯେନ୍ ସୁଯୋଗଟେ ମିଲିଛେ, ଘୁଡକା କାଣା ଟିକେ କହମା। ଇଟାକେ ମୁଇଁ ଯେନ୍ ବଜଉଛୁ, ଘୁଡକା କହେସନ୍, ଆର୍ କାଣା କହେସନ୍, କିଏ କହିପାରବ? ଘୁପକୁଡୁ। ତ ଘୁଡକା ଆର୍ ଘୁପକୁଡୁ, ଯେତେବେଲେ ଘୁଡା ଇତାର ସାଙ୍ଗେ ନାଚୁଥିବା, ଘୁଡା ବାଲା ଇତାର ନା ଘୁଡକା, ଆର୍ ଏକଲା ବଜଉଥିଲେ ଘୁପକୁଡୁ। ତ ଇତାର ନା ଘୁପକୁଡୁ କାନ୍ତିଲେ ହେଲା, ଅଲଗା ନା ବି ହେଇପାରିଥିତା ନାଇଁ। ତାର ଆବାଜଟା ଘୁପକୁଡୁ ଘୁପକୁଡୁ ବାଜସି ବୋଲି ଘୁପକୁଡୁ ହେଲା। ୟାଚିନ୍ ଟିକେ ଦେଖମା, ତାର ଆବାଜ ଘୁପକୁଡୁ ଘୁପକୁଡୁ ବାଜୁଛେ କି ନାଇଁ। ଯଦି ଘୁପକୁଡୁ ଘୁପକୁଡୁ ବାଜଲା ବୋଲେ ଦାଲ ଚଉଲ ଶାଗ ତ ନାଇଁ ଆଣିଥିବ ଗୋ ମା ମାନେ, ତାଲି ଟିକେ ଟିକେ ମାରବ। ଭୁକେ ସୁସେ ହେଲୁ ନ ବହୁତ ଦିନ। ଏ ହେ, ଏ ହେ, ଇ ଭାଷାଟା, ଇ ଭାଷାଟା, ଇ ଭାଷାଟା ବଡ଼େ ମଧୁର, ବଙ୍ଗଲା କୁସେର ବୁଟା, ବଙ୍ଗଲା କୁସେର ବୁଟା। ବୁନ୍ଦୁଟି ପିତା ରସ ଭରି ଚରେ ଯେନ୍ତା ଖାଇଲେ ମିଠା, ବୁନ୍ଦୁଟି ପିତା ରସ ଭରି ଚରେ ଯେନ୍ତା ଖାଇଲେ ମିଠା, ବୁଝିଲା
ଲୋକେ ଖଣ ମଧୁର, ଅବୁଝାକେ ପିତା।
ଘୁପକୁଡୁ ଘୁପକୁଡୁ ବାଜଲା କି ନାଇଁ? ବାଜା ବେଲେ ତାଲି ଟିକେ ଟିକେ ଦରକାର। ସେ ଦଦା ଯେନ୍ କହିଛନ୍ ହେଟା ବି ବଜାମା, କିନ୍ତୁ ଧୀରେ ଧୀରେ ଯିମା। ଆଜ୍ଞା, ଇଟା ଘୁପକୁଡୁର ଧରମା, ଇଟା ଘୁପକୁଡୁ ଘୁପକୁଡୁ ବାଜବା। ଆଉ ଘୁପକୁଡୁ କେନ୍ତା କେନ୍ତା ବାଜି ପାରବା ତାର ଟିକେ ଝଲକ ଯିମା। ଯଦି ଜଣେ ଡଣ୍ଡ ଢୁଲିଆ ଯଦି ଘୁପକୁଡୁ ବଜାଲେ କେନ୍ତା ବାଜବା ତାର ଟିକେ ଝଲକ ଯିମା। କାନକେ ଯଦି ହାୟ ଲାଗବା ବୋଲେ ତାଲି ଟିକେ ଟିକେ ମାରୁଥିବେ। ଏ ହେ! ନାଇଁ କହନ, ଟିକେ ଭଲ ଲାଗଲେ ତାଲି ଟିକେ ଟିକେ ମାରୁଥିବେ। ଆଜ୍ଞା, ଯଦି ଡଣ୍ଡ ଢୁଲିଆ ଯଦି ବଜାଲେ ହେନ୍ତା ବାଜବା। ୟାଛିନ୍ ଯିମା, ଜଣେ ଅଲେଖ ବାବା ଯଦି ଘୁପକୁଡୁ ବଜାଲେ କେନ୍ତା ବାଜବା, ଆପଣଙ୍କୁ କାନକେ ହାଇଲେ ତାଲି ଟିକେ ଟିକେ ମାରୁଥିବେ। ଆଉ ଲାଟୁଆ। ଗୁରୁ ମହିମା ଅଲେଖ। ଆଜ୍ଞା, ଏଇଟା ଥିଲା ଖଜନି ବଜା। ଆମର ଗାଁ ମାନକୁ ପାଖେ ପାଖେ କୀର୍ତ୍ତନ ହଉଛେ। କୀର୍ତ୍ତନ ଖୁଲିଆ ମାନେ ଯଦି ଘୁପକୁଡୁ ବଜାଲେ କେନ୍ତା ବଜାବେ ତାର ଝଲକ ଟିକେ ଯିମା। ଯଦି ବନେ ଲାଗଲେ ତାଲି ଟିକେ ଟିକେ ମାରୁଥିବେ। ଏ ଲାଟୁଆ।
ବୋଲ ହରି ବୋଲ ରାଧେ।
ଆଜ୍ଞା, ଥିଲା ଏଇଟା କୀର୍ତ୍ତନ ଖୋଲର କଥା। ୟାଚିନ୍ କୀର୍ତ୍ତନ ଖୁଲିଆର ପାଖେ ଆଜ୍ଞା ଗୋଟେ ତବଲା ବାଲାଟେ ଥାଏ। ତ ତବଲା ବାଲା ଯଦି ଘୁଡକା ବଜାଲେ କେନ୍ତା ବଜାବେ ତାର ଟିକେ ଝଲକ ଯିମା ଧୀରେ ଧୀରେ। ତାଲି। ଇଟା ଥିଲା ତବଲାର କଥା। ଆପଣମାନେ ଦେଖିଥିବେ, ଆଜିକାଲି ଇଲେକ୍ଟ୍ରୋନିକ୍ସ ପ୍ୟାଡ ହେଲାନ। ତ ପ୍ୟାଡ ବାଲା ଭାଇ ଯଦି ଇ ଘୁପକୁଡୁ ବଜାବେ, କେନ୍ତା ଢଙ୍ଗା ବଜାବେ ତାର ଟିକେ ଝଲକ ଯିମା। ତାଲି। ଇଟା ଯଦି ସୁତରିଆ ପ୍ୟାଡ ବାଲା ଏନ୍ତା ବଜାବା, ଟିକେ ଯଦି ପିଲାଟିଆ ଅଛି, ଚଙ୍ଗଚଙ୍ଗା ପ୍ୟାଡ ବାଲା କେନ୍ତା ବଜାବା ଏ ବାବୁ? ତାକରେ ତାକରେ ତାକି ଜାଗି ଗିନା। ୟାଛି।